ଘୂର୍ଣ୍ଣିଝଡ଼ ଡଲଫିନ୍ ବର୍ତ୍ତମାନ ଉତ୍ତର-ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ପଶ୍ଚିମ ଦିଗକୁ ସକ୍ରିୟ ଭାବରେ ଅଗ୍ରସର ହୋଇ ଚୀନର ପୂର୍ବ ଉପକୂଳ ଅଞ୍ଚଳ ଦିଗକୁ ବଢୁଛି। ଟାଇଫୁନ୍ ଡଲଫିନ୍ ଶୁକ୍ରବାର ଜାପାନର ରୁକ୍ୟୁ ବା ଓକିନାୱା ନିକଟବର୍ତ୍ତୀ ଅଞ୍ଚଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାପରେ ସିଧାସଳଖ ପୂର୍ବ ଚୀନ ସାଗର ଦେଇ ଅଗ୍ରସର ହୋଇ ଚୀନର ମୂଳ ଭୂଖଣ୍ଡ ବା ମେନଲ୍ୟାଣ୍ଡ ଚାଇନା ଦିଗକୁ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏବେ ଘୂର୍ଣ୍ଣିଝଡ଼ର କେନ୍ଦ୍ରସ୍ଥଳ ଚୀନର ଜେଜିଆଙ୍ଗ ପ୍ରାନ୍ତର ୱେନଝୁ ସହରଠାରୁ ପ୍ରାୟ 1360 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ ରହିଛି। ବର୍ତ୍ତମାନ ଏହି ଝଡ଼ର କେନ୍ଦ୍ର ନିକଟରେ ସର୍ବାଧିକ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟର ବା ପ୍ରତି ଘଣ୍ଟା ପ୍ରାୟ 150 କିଲୋମିଟର ରହିଛି। ଚୀନ ସରକାର ଟାଇଫୁନ୍ ପାଇଁ ଆଗରୁ ହିଁ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ବ୍ଲୁ ଟାଇଫୁନ୍ ଆଲର୍ଟ ଜାରି କରାଯାଇଛି। ପୂର୍ବାନୁମାନ ଅନୁସାରେ ପୂର୍ବ ଚୀନ ସାଗରର ତଟ ଅଞ୍ଚଳରେ ସମୁଦ୍ର ତରଙ୍ଗର ଉଚ୍ଚତା 6ରୁ 10 ମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସାଂଘାଇରେ ସମସ୍ତ ଜାହାଜକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଜେଜିଆଙ୍ଗ ପ୍ରଦେଶର ସମୁଦ୍ର ପଥରେ ଯାତାୟାତ ସେବା ସ୍ଥଗିତ କରାଯାଇଛି। ଉପକୂଳବର୍ତ୍ତୀ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବନ୍ଦ କରାଯାଇଛି। ସମୁଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଫୁଜିଆନ ପ୍ରଦେଶରେ ମଧ୍ୟ ସମସ୍ତ ମାଛଧରା ଡଙ୍ଗା, ଟ୍ରଲରଗୁଡ଼ିକୁ ତୁରନ୍ତ ବନ୍ଦରକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଏବେ ଘୂର୍ଣ୍ଣିଝଡ଼ ଡଲଫିନ୍ ଯାହା ଉତ୍ତର-ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ସକ୍ରିୟ ଭାବରେ ଅଗ୍ରସର ହେଉଛି, ଚୀନ ପୂର୍ବ ଉପକୂଳ ଅଞ୍ଚଳକୁ ଏହା ଆଗକୁ ବଢୁଛି, ତାର ସ୍ଥିତିକୁ ନେଇକି କ'ଣ ଅଧିକ ଅପଡେଟ୍ ମିଳିପାରୁଛି? ପୁରା ସ୍ଥିତିକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତି ହୋଇଛି?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଆପଣ ଯେମିତି ଅପଡେଟ୍ ଦେଉଥିଲେ ଯେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଟାଇଫୁନ୍ ଡଲଫିନ୍, ଏବଂ ତାକୁ ଯଦି ଆମେ ବର୍ତ୍ତମାନ ସଦ୍ୟତମ ଷ୍ଟାଟସ୍ ଦେଖିବାକୁ ଚାହିଁବା, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଡଲଫିନ୍ର ବର୍ତ୍ତମାନ ତାଜା ଚିତ୍ର। ଧୀରେ ଧୀରେ ଏହା ଚୀନ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଯଦି ସମୟ କଥା କହିବା, ତାହେଲେ ଆମେ ଆଗକୁ ମଧ୍ୟ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିବା ଯେ ବର୍ତ୍ତମାନ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ସିଏ ଅଗ୍ରସର ହେଉଛି। ଏବଂ ବଡ଼ କଥା ହେଲା, ଯେତେବେଳେ ଟାଇଫୁନ୍ ଡଲଫିନ୍ କଥା ଆମେ କହୁଛେ, ଦେଖନ୍ତୁ, ଯେତେବେଳେ ପ୍ରଥମରେ ଇଏ ଧୀରେ ଧୀରେ କାଟାଗୋରୀ 1ରୁ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ କାଟାଗୋରୀ 1 ଅର୍ଥାତ୍ 28 ତାରିଖ ଦିନ ଇଏ ପ୍ରଶାନ୍ତ ମହାସାଗରରେ ଧୀରେ ଦାନା ବାନ୍ଧିଥିଲା ଏବଂ ଧୀରେ ଧୀରେ ଏହା କାଟାଗୋରୀ 4କୁ ଆସିଥିଲା। ଘଣ୍ଟା ପ୍ରତି 225 କିଲୋମିଟରରୁ 225ରୁ ଅଧିକ କିଲୋମିଟର ବେଗରେ ମଧ୍ୟ ସମୁଦ୍ର ଭିତରେ ଏହାର ପବନର ଗତି ଥିଲା ଏବଂ ଧୀରେ ଧୀରେ କାଟାଗୋରୀ 4ରୁ କାଟାଗୋରୀ 5କୁ ଆସିଲା। ବେଗ ଥିଲା ଘଣ୍ଟା ପ୍ରତି 257 କିଲୋମିଟର ପର ଆୱାର ରହିଥିଲା। ଇଏ 30 ତାରିଖର କଥା। ଏବଂ ଧୀରେ ଧୀରେ ଏହା କାଟାଗୋରୀ 4ରେ ହିଁ ପାଖାପାଖି 3-4 ଦିନ ଗତି କରିବା ପରେ 2 ତାରିଖ ଦିନ ଏହା କାଟାଗୋରୀ 4କୁ ପୁଣି ଥରେ ପରିବର୍ତ୍ତିତ ହୋଇଥିଲା ଏବଂ କାଟାଗୋରୀ 4 ପରେ ବର୍ତ୍ତମାନ କାଟାଗୋରୀ 2, କାଟାଗୋରୀ 4। ଅର୍ଥ ସମୁଦ୍ର ଭିତରେ ଇଏ କେତେବେଳେ ବଳ ଗୋଟାଉଥିଲା, କେତେବେଳେ ଭୟଙ୍କର ହେଉଥିଲା, କେତେବେଳେ ପୁଣି ଦୁର୍ବଳ ହେଉଥିଲା। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଏହା କାଟାଗୋରୀ 1ରେ। ବର୍ତ୍ତମାନ ଆମେ ଆଜିର ଦିନରେ କଥାବାର୍ତ୍ତା କରୁଛେ। ଅର୍ଥ ପାଖାପାଖି 150 କିଲୋମିଟର ପ୍ରତି ଘଣ୍ଟା ପବନ ବେଗ ଭିତରେ ସମୁଦ୍ର ଭିତରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି, ସ୍ଥଳଭାଗ ଆଡ଼କୁ ଆସୁଛି। ଯେମିତିକି ଆପଣ କହୁଥିଲେ ଯେ ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗରରେ ଯାହା ଧୀରେ ଧୀରେ ଗତି କରୁଛି ଏବଂ ଏହା ଅଗ୍ରସର ହେଉଛି ଏବଂ ଚୀନ ଓସନ୍ ଯାହା ରହିଲା ବା ଚୀନ ସାଗର ଯାହା ରହିଲା, ସେ ଆଡ଼କୁ ପୂର୍ବ ଚୀନ ସାଗର ଆଡ଼କୁ ଗତି କରୁଛି ଏବଂ ଏହା ପୂର୍ବ ଦିଗରେ ମଧ୍ୟ ପୂର୍ବ ଉପକୂଳ ଆଡ଼କୁ ମଧ୍ୟ ଚୀନର ଗତି କରୁଛି। ଏବଂ ଯଦି ଯାହା ଏକ୍ସପେକ୍ଟେଡ୍ କରାଯାଉଛି, ଯାହା ଅନୁମାନ କରାଯାଉଛି, 10 ତାରିଖ ବେଳକୁ ଏହା ସ୍ଥଳଭାଗକୁ ଛୁଇଁବ ବା ସ୍ଥଳଭାଗରେ ଅତିକ୍ରମ କରିବ। ଏବଂ ଯଦି ବେଗ କଥା କହିବା, ଆପଣ ଜାଣନ୍ତୁ ଯେ ଏହା ଯେତେବେଳେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ ଏବଂ 144 କିଲୋମିଟର ପ୍ରତି ଘଣ୍ଟା ବେଗରେ ମଧ୍ୟ ସମୁଦ୍ର ଭିତରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଏହା ତା ପୂର୍ବରୁ ପୁଣି ଥରେ କହିବାକୁ ଚାହିଁବା, ଯେତେବେଳେ ଏହା ଚୀନ ଉପକୂଳକୁ ଯିବା ପୂର୍ବରୁ ଜାପାନର ଆମାମି ଏବଂ ନାହା ଦ୍ୱୀପକୁ ମଧ୍ୟ ଅତିକ୍ରମ କରିବ। ଅର୍ଥ ଆମାମି ଆଉ ନେହା ଦ୍ୱୀପରେ ମଧ୍ୟ ବ୍ୟାପକ କ୍ଷତି ପହଞ୍ଚାଇବା ଆରମ୍ଭ କରିବ। ତାପରେ ଇଷ୍ଟ ଚାଇନା ସି ଆଡ଼କୁ ଗତି କରି ଧୀରେ ଧୀରେ ୱାଙ୍ଗଝାଉ ଆଡ଼କୁ ଗତି କରିବ। ଯଦି ଏହାର ଦୂରତା କଥା କହିବା, ତାହେଲେ ଆମେ ଦୂରତା ମଧ୍ୟ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା। ଆଉ ଗୋଟିଏ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଷ୍ଟାଟସ୍। ଦେଖନ୍ତୁ, ବର୍ତ୍ତମାନର କେତେ ବଡ଼ ଚକଡ଼ା, କେତେ ସମୁଦ୍ର ଭିତରେ କେତେ ବଡ଼ ଚକଡ଼ାର ମେଘଖଣ୍ଡ ଗୁଡ଼ିକ ଘୂର୍ଣ୍ଣାୟମାନ ଭାବରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଯଦି ଆମେ ଡିଷ୍ଟାନ୍ସ ମାପିବାକୁ ଚାହିଁବା, ଆପଣ ଦେଖନ୍ତୁ ଯେ ପାଖାପାଖି ସମୁଦ୍ର ଭିତରେ ଏଇ ଯେଉଁ ଟାଇଫୁନ୍ ଡଲଫିନ୍ ପାଖାପାଖି 6,47,000 ବର୍ଗ କିଲୋମିଟର ଏରିଆକୁ ଏହା ଗୋଟେ ବଡ଼ ବାଦଲ, ଗୋଟେ ଘୂର୍ଣ୍ଣିବଳୟ ଭାବରେ ସେ ଅଗ୍ରସର ହେଉଛି। ଅର୍ଥାତ୍ 6,47,000 ବର୍ଗ କିଲୋମିଟର ଗୋଟେ ବିସ୍ତୀର୍ଣ୍ଣ ଏରିଆକୁ ସମୁଦ୍ର ଭିତରେ ସେ ଅଗ୍ରସର ହେଉଛି, ଆଗକୁ ଅଗ୍ରସର ହେଉଛି ଏବଂ ଧୀରେ ଧୀରେ ଏହା ୱାଙ୍ଗଝୌ ପଟକୁ ଅଗ୍ରସର ହେଉଛି। ଯଦି ବର୍ତ୍ତମାନ ଦୂରତା କଥା କହିବା, ଯେମିତିକି ଆପଣ କହିବା ଯେଉଁ ସ୍ଥଳଭାଗକୁ ଛୁଇଁବା ପୂର୍ବରୁ ବର୍ତ୍ତମାନ କେନ୍ଦ୍ରସ୍ଥଳକୁ ମାପିବା, ପାଖାପାଖି 1170 କିଲୋମିଟର ଦୂରତାରେ ବର୍ତ୍ତମାନ ଏହା ରହିଛି। ଧୀରେ ଧୀରେ ଏହା ଅଗ୍ରସର ହେବ, ଆଗକୁ ଆଗକୁ ଅଗ୍ରସର ହେବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ତାଇପେଇ ଉପରେ ମଧ୍ୟ ସାମାନ୍ୟ ପ୍ରଭାବ ପଡ଼ିପାରେ, ଏକଥା ମଧ୍ୟ କୁହାଯାଉଛି। ଅର୍ଥ ତାଇପେଇର କିଛି ଅଞ୍ଚଳ, ତାଇୱାନର କିଛି ଅଞ୍ଚଳରେ ମଧ୍ୟ ଏହା ପ୍ରଭାବ ପକାଇପାରେ ବା ତାଇପେଇ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏହା ଅନୁମାନ କରାଯାଉଛି। ଯେତେବେଳେ ଆମେ ଧୀରେ ଧୀରେ ଆଗକୁ ଯିବାକୁ ଚେଷ୍ଟା କରିବା, ସେତେବେଳେ ଶୁକ୍ରବାର ଦିନ ପାଖାପାଖି ସମୁଦ୍ର ଭିତରେ 150 କିଲୋମିଟର ପ୍ରତି ଘଣ୍ଟା ରହିଥାଇପାରେ, ଯାହା ଫୋରକାଷ୍ଟ କରାଯାଉଛି। ଏବଂ ତାପରେ ଯଦି ଗୋଟେ କଥା, 5:30 ବେଳକୁ, ଶନିବାର 5:30 ବେଳକୁ ସେଇ 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସମୁଦ୍ର ଭିତରେ ବହୁଥିବ। ଏବଂ ଇଏ ହେଉଛି ରବିବାର ଦିନ 5:30 ବେଳକୁ 140 କିଲୋମିଟର ପ୍ରତି ଘଣ୍ଟା ଏହା ପବନ ବହୁଥିବ। ଅର୍ଥ ଆପଣ ଭାବନ୍ତୁ ଯେ ଏହା ସ୍ଥଳଭାଗକୁ ଗତି କଲା ବେଳକୁ ମଧ୍ୟ ଏହାର କୋପ ଅଧିକ ରହିଥିବ। ସେଥିପାଇଁ ଚାଇନା ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଛି। ଅନ୍ୟପଟେ ଯଦି ଏହାର ପୁରା ଗ୍ରାଫିକାଲି ଆମେ ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଯେ କିଭଳି ଭାବରେ ଏହା ଧୀରେ ଧୀରେ ଗତି କରୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ 12ଟାରେ ଆମେ କଥାବାର୍ତ୍ତା ହେଉଛେ, ଧୀରେ ଧୀରେ ଏହା ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ ଯେମିତି ଜାପାନର ଆମାମି ଏବଂ ନେହା ବେଳକୁ ଫେବୃଆରୀ, ଓକେ, ଶୁକ୍ରବାର ଦିନ 7ଟା ବେଳକୁ ଏହା ଧୀରେ ଧୀରେ ଜାପାନର ଆମାମି ଏବଂ ନାହା ଦ୍ୱୀପକୁ ଅତିକ୍ରମ କରିବ। ଧୀରେ ଧୀରେ ଇଷ୍ଟ ଚାଇନା ସି ଆଡ଼କୁ ଗତି କରୁଛି, ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଏବଂ ଧୀରେ ଧୀରେ ଏହା ଗତି କରି ୱାଙ୍ଗଝୌ ନିକଟରେ ଏହା ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି। ଯଦି ଏଇ ରାଡାର ବା ଏଇ ଯେଉଁ ଗତିପଥ ଠିକ୍ ହୁଏ, ତାହେଲେ ଆପଣ ଗୋଟିଏ କଥା ଆମେ ଦର୍ଶକଙ୍କୁ ସୂଚନା ଦେଇପାରିବା ଯେ ଏହା 8 ତାରିଖ ବେଳକୁ ବା 9 ତାରିଖ ମଧ୍ୟାହ୍ନ କିମ୍ବା ଅପରାହ୍ନ ବେଳକୁ ଏହା ଚୀନର ଉପକୂଳ ଛୁଇଁବ। ୱାଙ୍ଗଝାଉ ନିକଟରେ ଏହା ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ କହିବା, ୱାଙ୍ଗଝାଉ କଥା କୁହନ୍ତୁ, ଫୁଜାଉ କଥା କୁହନ୍ତୁ, ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ସାମାନ୍ୟ ତାଇପେଇ ମଧ୍ୟ ପ୍ରଭାବିତ ହେବ। ତାଇପେଇରେ ମଧ୍ୟ ପାଖାପାଖି ପବନ ସ୍ଥଳଭାଗ ଛୁଇଁଲା ବେଳକୁ ତାଇପେଇ ନିକଟରେ ମଧ୍ୟ ତାଣ୍ଡବ ରଚିପାରେ। ଇଏ ହେଉଛି ସଦ୍ୟତମ ଚିତ୍ର ଯେ କିଭଳି ଭାବରେ ଟାଇଫୁନ୍ ଡଲଫିନ୍ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ତାର ବେଗ, ଦିଗ, ଗତି କ'ଣ ରହିଛି।
ନିଶ୍ଚିତ ଭାବରେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଯେଉଁଠି ବିଶ୍ୱର ସବୁଠାରୁ ଅଧିକ ଟାଇଫୁନ୍ର ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଆଉ ଖାସ କରି ଜୁଲାଇରୁ ଅକ୍ଟୋବର ମଧ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥାଏ। ବାରମ୍ବାର ମଧ୍ୟ ଘୂର୍ଣ୍ଣିଝଡ଼ ଆସିଥାଏ ଏବଂ ଇଏ ଗୋଟିଏ ମଧ୍ୟ ଯେଉଁଠି ଡଲଫିନ୍, ତାହାକୁ ନେଇକି ସତର୍କ ସୂଚନା ପୂର୍ବରୁ ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଆଗରୁ ଆଲର୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।